ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିରେ ଶୀତଳଷଷ୍ଠୀ ଉପଲକ୍ଷେ 144 ଧାରା ଜାରି। ନିରାଡମ୍ବର ଶୃଙ୍ଖଳିତ ଭାବେ ବିଧି ଅନୁଯାୟୀ ଆଖଣ୍ଡଳମଣିଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅବସରରେ ବୁଧବାର ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ସହ ମାତା ପାର୍ବତୀଙ୍କର ବିବାହ ଉତ୍ସବ ସମ୍ପନ୍ନ ହେବାର ପରମ୍ପରା ଥିବାରୁ ଏହା ଆମ ପାଇଁ ପୌରାଣିକ କଥାବସ୍ତୁ ଅନୁଯାୟୀ ଏକ ବିଶେଷ ଧାର୍ମିକ ପର୍ବ ଓ ପବିତ୍ର ଦିବସ। ମହାମାରୀ କରୋନା ଜନିତ ସଂକ୍ରମଣ ରୋକିବା ପାଇଁ ଅର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ଦୃଷ୍ଟିରୁ ପବିତ୍ର ଶିବ ବିବାହ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସୀମିତ ସେବାୟତଙ୍କ ଦ୍ୱାରା ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନ କରି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବିବାହ ଉତ୍ସବ ନିମନ୍ତେ ଲୋକାଜ୍ଞ ବିଧିବିଧାନ ଅନୁଯାୟୀ ଚନ୍ଦନ ଯାତ୍ରାର ଭଉଁରୀ ତିଥିରେ ଲଗ୍ନ ଥାଳ ଉଠାଯାଇ ବୁଧବାର ଭୋରର ମନ୍ଦିର ଦ୍ୱାର ଫିଟାଯାଏ ଓ ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ଜଳାଭିଷେକ ସରିବା ପରେ ବିବାହ ଉତ୍ସବର ମଙ୍ଗଳ ନୀତିକାନ୍ତି ପାଇଁ ମଣିବାବାଙ୍କୁ ଓ ମାତା ପାର୍ବତୀଙ୍କୁ ହଳଦୀ, ଘିଅ ଆଦିରେ ସ୍ନାନ କରାଯାଇ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଫୁଲ, ଚନ୍ଦନ, ବେଲପତ୍ର ଓ ନବବସ୍ତ୍ର ପ୍ରଭୃତି ଲାଗି କରାଯାଇ ଦିଗମ୍ବର ବେଶରେ ଶିବଙ୍କୁ ସଜ୍ଜିତ କରାଯାଇଥିଲା। ଅପରପକ୍ଷରେ ବରପିତା ତପନ ପାଢ଼ୀ ଓ କନ୍ୟାପିତା ଚନ୍ଦ୍ରମଣି ପାଢ଼ୀ ମଣିବାବାଙ୍କ ଚଳନ୍ତି ପ୍ରତିମା ହର ଓ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ମଙ୍ଗନ ନୀତି କରାଇ ସକାଳ 9ଟାରେ ପଡ଼ଖିଆ ଅନ୍ନନୀତି ସମ୍ପନ୍ନ ହୋଇ ବରଧରା ବା ବରଣୀ କାର୍ଯ୍ୟ ସକାଳ 10ଟାରେ ବ୍ରାହ୍ମଣୀ ଜ୍ୟୋତିଷଙ୍କ ଦ୍ୱାରା ସମ୍ପନ୍ନ ହେବା ପରେ ଅପରାହ୍ନର 4ଟାର ଦିଆ ମଙ୍ଗୁଳା ନୀତି ଓ ମଣିବାବାଙ୍କୁ ରାଜରାଜେଶ୍ୱର ବେଶ ଓ ମାତା ପାର୍ବତୀଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯାଇ ମନ୍ଦିର ବେଢ଼ା ପ୍ରାଙ୍ଗଣସ୍ଥିତ ମୁକ୍ତି ମଣ୍ଡପରେ ପ୍ରସ୍ତୁତ ବିବାହ ମଣ୍ଡପରେ ଯଥାବିଧି ବିବାହ କାର୍ଯ୍ୟ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ହସ୍ତଗଣ୍ଠି ପଡ଼ିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦେବଦମ୍ପତି। ପରେ ସମୁଦି ମିଳନ ଓ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ହରଗୌରୀଙ୍କୁ ମନ୍ଦିର ଗର୍ଭଗୃହକୁ ବିଧି ମୁତାବକ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ହେଲେ ଲକଡାଉନର କଟକଣା ମଧ୍ୟରେ ଶୀତଳ ଷଷ୍ଠୀର ଆନନ୍ଦ ଉତ୍ସବ ଆଉ ଦେବାଦେବୀ ବିବାହର ଏକ ପବିତ୍ର ତଥା ଦୃଷ୍ଟି ଆକର୍ଷକ ମାହୋଲରେ ସମ୍ପୂର୍ଣ୍ଣ ଭଟ୍ଟା ପଡ଼ିଥିବାରୁ ଶ୍ରଦ୍ଧାଳୁମାନଙ୍କର ସରାଗ ହ୍ରାସ କରାଯାଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।